ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା କଂଗ୍ରେସର ପରିବର୍ତ୍ତନ ପଦଯାତ୍ରା ଆଜି ଉଦଯାପିତ ହୋଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ପଦଯାତ୍ରା ଗୋପବନ୍ଧୁଙ୍କ ଜନ୍ମପୀଠ ବକୁଳବନରେ ଶେଷ କରାଯାଇଛି। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ଆଗାମୀ ଦିନରେ ତୃଣମୂଳ ସ୍ତରରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆହ୍ୱାନ ଦିଆଯାଇଛି।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା କଂଗ୍ରେସର ପରିବର୍ତ୍ତନ ପଦଯାତ୍ରା ଶେଷ ହୋଇଛି। ଦୀର୍ଘ 8 ଦିନ ଧରି ଚାଲିଥିବା ଏହି ପଦଯାତ୍ରା ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀରେ ସାକ୍ଷୀ ଗୋପାଳଠାରେ ଶେଷ ହୋଇଛି। କେନ୍ଦ୍ର ସରକାରଙ୍କ ଯୋଜନା ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ପିସିସି ପକ୍ଷରୁ ଏହି ପରିବର୍ତ୍ତନ ପଦଯାତ୍ରାର ଆହ୍ୱାନ ଦିଆଯାଇଥିଲା। କଂଗ୍ରେସର ବରିଷ୍ଠ ନେତା ଓ କର୍ମୀମାନେ ଦୁର୍ନୀତି ବିରୋଧରେ ସଚେତନତା ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ।
କଂଗ୍ରେସ ସଭାପତିମାନେ ସିଟିର, କଟକ ଡିଷ୍ଟ୍ରିକ୍ଟର, ଖୋର୍ଦ୍ଧାର, ପୁରୀର ବହୁତ ବହୁତ ସେମାନେ ଉଦ୍ୟମ କରିଛନ୍ତି, ପରିଶ୍ରମ କରିଛନ୍ତି, ଯାହାଫଳରେ କି ଅଭୂତପୂର୍ବ ସାଫଲ୍ୟ ଏ ପଦଯାତ୍ରାକୁ ମିଳିଲା।
ଆପଣ କୋଇଲା ବିଷୟରେ ଯାହା କୁହନ୍ତୁ, ଖଣି ବିଷୟରେ ଯାହା କୁହନ୍ତୁ, ଗରିବ ଲୋକଙ୍କ ପେଟକୁ ଲାତ ମାରି 500 କୋଟି ଟଙ୍କା ବର୍ଷକୁ ମାରି ନିଜ ନାଁରେ ଗୃହସ୍ଥ ହେବାର ଯୋଉ ସ୍ୱପ୍ନ, ଏ ସ୍ୱପ୍ନକୁ ସାକାର କରିବାକୁ ଦିଆଯିବ ନାହିଁ।
ଦୀର୍ଘ 12 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ବୁଡ଼ି ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରିବାକୁ ପିସିସି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଶେଷ ଦିନରେ ପଦଯାତ୍ରୀମାନେ ମଙ୍ଗଳପୁରଠାରୁ ପଦଯାତ୍ରାରେ ବାହାରି ପଞ୍ଚସଖାଠାରେ ପହଞ୍ଚିଥିଲେ। ସେଠାରୁ ଗୋପବନ୍ଧୁଙ୍କ କର୍ମପୀଠ ବକୁଳବନଠାରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭାରେ ଯୋଗଦେବା ପରେ ପଦଯାତ୍ରା ଶେଷ ହୋଇଛି।
आज ये जो यात्रा करी है, पद यात्रा, मैं सोचता हूँ कि ये इन लड़कों की शक्ल देखो, ये पता चलता है कि किस तरीके से ये लोग दुखी हैं। और ये परिवर्तन ऐसा है कि जब नेक्स्ट इलेक्शन आएगी उसको हम दिल्ली भगा देंगे यहाँ से, यहाँ नहीं रह सकता, उसको वापस दिल्ली जाना ही पड़ेगा।
ଅକ୍ଟୋବର 2ରୁ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କ ଯୋଜନା ଏବଂ କେନ୍ଦ୍ରର ଅବହେଳା ପ୍ରସଙ୍ଗକୁ ନେଇ ବିଜେଡି ଲୋକମାନଙ୍କ ପାଖକୁ ଯାଇଥିଲା ବେଳେ କଂଗ୍ରେସ ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ଯାଇଥିଲା। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଏହି ପଦଯାତ୍ରାରୁ ଉଭୟ ଦଳ ଫାଇଦା ଉଠାଇବାକୁ ଆଶା ରଖିଛନ୍ତି। ସାକ୍ଷୀଗୋପାଳରୁ କ୍ୟାମେରା ପର୍ସନ ମାନସ ଓ ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କର ଓ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।